ଲକ୍ଷ୍ମୀପ୍ରିୟା ନାୟକର ଜନ୍ମଦିନ ହେଲା ଆଜି। ଏଇଟା ଆମ ବାପା ମା ମାନଙ୍କ ପାଇଁ ଟ୍ରେ ଆସିଛି, ସବୁ ମା ବାପାଙ୍କ ପାଇଁ ଏଇଠି ବାଲ୍ଟିନ୍ ଆସିଛି, ବାପା ମା ମାନଙ୍କ ପାଇଁ ମଶାରୀ ଆଣିଛି। ଭଗବାନ ତାକୁ ଜଗନ୍ନାଥଙ୍କ ପାଖରେ 1500 ଟଙ୍କା ଡୋନେଟ୍ ବି କରିଛନ୍ତି। ଆଉ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଝିଅର ସ୍ୱପ୍ନ ସବୁବେଳେ, ଲକ୍ଷ୍ମୀପ୍ରିୟାର ସ୍ୱପ୍ନ ପୁରା ହଉ, ସେ ସବୁବେଳେ ଭଲରେ ରହୁ, ତାର ହସ ହସ ମୁହଁ ସବୁବେଳେ ଥାଉ, ସେ ସବୁବେଳେ ଅନାଥମାନଙ୍କ ପାଇଁ ଆଗେଇ ଯାଉ, ସବୁବେଳେ ସବୁ ଅନାଥକୁ ଦେଖୁ। ଆମ ମଣିଷ ଜନ୍ମ ମାନବ ସେବା ହିଁ ମାଧବ ସେବା। ଆମେ କେଉଁ ଭଗବାନଙ୍କୁ ଯାଉ ପୂଜା କରୁଛୁ, ସେ ଭଗବାନ ତ ଆମକୁ ଦେଉଛନ୍ତି। ଆମେ କ'ଣ ଭଗବାନଙ୍କୁ କିଛି ଦେଇପାରିବା କି? ଭଗବାନ ଆମକୁ ଦେଉଛନ୍ତି ବୋଲି ଆମେ ଖାଉଛୁ। କିନ୍ତୁ ଆମେ ଏଇ ଯେଉଁ ଅନାଥମାନେ ଅଛି, ମାନବ ସେବା ହିଁ ଆମର ମେନ୍ ଇଏ।
ମାଧବ ସେବା।
ମାଧବ ସେବା। ମୋ ପୁଅର ବି ସେ ସ୍ୱପ୍ନ ଥିଲା। ମୋ ପୁଅ କହେ, କିଏ ମନ୍ଦିର ଯାଉନି, ମନ୍ଦିର ଭଗବାନ ତ ଆମକୁ ଦେଉଛି, ତା ସମ୍ପତ୍ତି ନେଇ ତାକୁ କାହିଁ ଦେବା? କିନ୍ତୁ ଯେଉଁମାନେ ଖାଇବା କଥା ଆମେ ତାକୁ ଦେବା। କିନ୍ତୁ ସମସ୍ତଙ୍କ ଓଡ଼ିଶାର ଯେତେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ ଅଛ, ସମସ୍ତଙ୍କୁ ମୁଁ କରୁଛି। ଆଜି ଆମ ଆଶ୍ରମ ବୋଲି ନା, ଆଉ କେତେ ଅନାଥ ଆଶ୍ରମ ଅଛି, ସମସ୍ତେ କିଛି ନା କିଛି ଆପଣଙ୍କ ଦୟାରୁ ଲୋକମାନେ କିଛି ଦିଅ ସେମାନଙ୍କୁ, ସେମାନେ ଖାଇକିରି ଖୁସି ରହନ୍ତୁ। ଏଇ ଆମେମାନେ ଯଦି ସମସ୍ତେ ଏକଜୋଟ ହେବା, ଭଲ କରିବା, ତାହେଲେ ଲୋକମାନେ ଯେଉଁ ଅନାଥ ମା ବାପାକୁ ଛାଡ଼ୁଛନ୍ତି, ପୁଅମାନଙ୍କୁ କହୁଛି, ଦେଖ, ଆଜି ଗୋଟେ ହତଭାଗା ମା ତମକୁ ରିକ୍ୱେଷ୍ଟ କରୁଛି ରେ ପୁଅମାନେ, କେଉଁ ମା ବାପାକୁ ତୁମେ ଅନାଥ କରନି। ଆଜି ପୁଅ ଚାଲି ଯାଇଛି ବୋଲି ଗୋଟେ ମା ଆଖିରୁ ଧାର ଧାର ଲୁହ ବୋହି ପଡ଼ିଛି। କିନ୍ତୁ ସେ ମା ବାପାକୁ ତୁମେ କେମିତି, ତୁମ ମା କେତେ ପରିଶ୍ରମ କରି କେତେ ଦିନ ରାତି ଶୋଇନଥିବ ତୁମ ପାଇଁ, କେତେ ଦିନ ରାତି ଜଗିଥିବ, ମୋ ପୁଅର ଝାଡ଼ା ହେଲା, ଜ୍ୱର ହେଲା। ଆଜି ସେ ମା ଯେତେବେଳେ ନିରସହାୟ ହୋଇଯାଉଛି, ବୟସ ଚାଲି ଯାଉଛି, ଭାତ ମୁଠେ ନ ଦେଇକି ତୁମେ ଜରାଶ୍ରମକୁ ଛାଡ଼ୁଛ। ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ପୁଅ ବି କାହା ମାଆକୁ ଜରାଶ୍ରମରେ ଛାଡ଼ନି, କାହା ବାପାକୁ ଜରାଶ୍ରମ ଛାଡ଼ନି। ନିଜ ମା ବାପାକୁ ନିଜ ପୁଅ ଝିଅ ଭଳିଆ ଦେଖ ଆଉ ତାକୁ ଭଲ ସେବା କର। ଆଉ ଏଇଟା ଏ ବୃଦ୍ଧାଶ୍ରମ ବି କରି କରି ଯେଉଁ ରଖିଛୁ ଆମେ ବି ଡାକୁଛୁ, ଯେଉଁ ମା ବାପାମାନଙ୍କୁ ତୁମେ ଛାଡ଼ିଛ ଆମ ଆଶ୍ରମରେ, ଯେଉଁ ମା ବାପାମାନଙ୍କୁ ତୁମେ, ଆଜି ମୁଁ କହୁଛି, ଆସିକି ନିଅ, ସେ ମା ବାପାମାନଙ୍କୁ ଯତ୍ନ କରି ରଖ।
ବୁଝିନି କରମ, ଜାଣିନି ଧରମ, ଭୋକ ପାଇଁ ଭିକ ମାଗୁଛି ମୁହିଁ। ଲୁହ ପିଇ ପିଇ ଶୋଷେ ମରିଯାଏ, ଯୋଉଠି ପାଉଛି ଯାଉଛି ଶୋଇ। ମୋ ପାଇଁ କାହିଁ ହେଲୁ ନିଷ୍ଠୁର, ମୌନେ ବସିଛୁ ହୋଇ ବଧିର। କେମିତି କହିବି ତତେ ଦୁଃଖ ମୋହର, କଳା ଠାକୁର ମୋ କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର?
ହ୍ୟାଲୋ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବର୍ତ୍ତମାନ ଆଦିତ୍ୟ ଭାଇଙ୍କ ପିପୁଲ ଫଣ୍ଡ ସେବାରେ ଅଛି। ଆଜି ମୋର ବାର୍ଥଡେ, ତ ଖୁସିର ସହିତ ମା ମାନଙ୍କ ସହିତ ଆଜି ବାର୍ଥଡେ ପାଳନ କରିବାକୁ ଆସିଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ମାହୋଲଟା ସବୁଠାରୁ ଅଲଗା। ଜଲ୍ଦି ଶକ୍ତିମାନ ହୁଅ, ସବୁ କଥା ବୁଝିବ ହେଲା। ଆଦିତ୍ୟ ଭାଇଙ୍କ ଭଳି ହବ ତ? ଆଦିତ୍ୟ ଭାଇ ଥିଲା ସବୁଠାରୁ ହିରୋ ହେଲା। ରିଅଲ ହିରୋ ହଉଛନ୍ତି ଆଦିତ୍ୟ ଭାଇ। ଇଏ ହଉଛନ୍ତି ଆଦିତ୍ୟ ଭାଇଙ୍କ ବାବା। ଦେଖନ୍ତୁ, ବର୍ତ୍ତମାନ ବାବା ମା ପିପୁଲ ଫଣ୍ଡ ସେବାର ଦାୟିତ୍ୱ ନେଇଛନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଦୟାକରିକି ଆସନ୍ତୁ, ଯାହା କର୍ତ୍ତବ୍ୟରେ ଯେତିକି ହେଉଛି ସେତିକି ସହାୟତା ଦିଅନ୍ତୁ, ଯେମିତି ଏ ଆଦିତ୍ୟ ଭାଇଙ୍କର ନାଁ ରହୁ। ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ସେ କେମିତି ଏ ଅନୁଷ୍ଠାନକୁ ବହୁତ ବାଟ ଆଗେଇବେ। ତ ବାପା ମା ଲାଷ୍ଟକୁ ଆସିକି ସେ ଅନୁଷ୍ଠାନ ସମ୍ଭାଳିଲେ। ଆଉ କ'ଣ କଥାରେ ଅଛି, ବାପା ମାଙ୍କ ସ୍ୱପ୍ନ ପିଲା ପୁରା କରନ୍ତି, କିନ୍ତୁ ଏଠି ପୁଅର ସ୍ୱପ୍ନ ବାପା ମା ପୁରା କରିବାକୁ ଯାଉଛନ୍ତି। ଆପଣମାନେ ସହାୟତା କରନ୍ତୁ, ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଆଉ କ'ଣ କହିବେ ଅଙ୍କଲ, କୁହନ୍ତୁ ଆଦିତ୍ୟ ଭାଇଙ୍କ ଉପରେ, ଆଶ୍ରମ ଉପରେ।
ମା କୁହନ୍ତୁ।
ଦୁନିଆରେ ସବୁ ବାପା ମା ମାନେ, ସବୁ ପୁଅମାନେ ବାପା ମାଆର ପରିଚୟ ନେଇ ବଞ୍ଚନ୍ତି, କିନ୍ତୁ ଆମେ ସେଇ ଆଦିତ୍ୟ, ମାନବପ୍ରେମୀ ଆଦିତ୍ୟ ଦାସର ମା ବାପା ଆଜି ପୁଅର ମା ପରିଚୟ ନେଇ ବଞ୍ଚୁଛୁ। ଆମର ଗୋଟିଏ ସ୍ୱପ୍ନ, ପୁଅର ତ ନ୍ୟାୟ ବି ମିଳିଲାନି। ଆମ ପୁଅକୁ କିଏ କ'ଣ କଲା ଆମେ ଜାଣି ବି ପାରିନି। ଆମର ଗୋଟିଏ ସ୍ୱପ୍ନ, ମୋ ପୁଅର ଏଇ ଆଶ୍ରମଟା ବଞ୍ଚି ରହିଲେ ମୋ ପୁଅର ସ୍ୱପ୍ନଟା ପୁରା ରହିବ। ଆମେ ସବୁବେଳେ ମୁଁ ଚାହେଁ, ଆମର ତ ବଂଶ ଚାଲିଗଲା, ମୋ ଗୋଟିଏ ପୁଅକୁ ମାରିଦେଲେ ମୋ ବଂଶ ପୁରା ବୁଡ଼ିଗଲା। ଆମେ ମଲା ପରେ ଆମ ବଂଶରେ ଆଉ କେହି ରହିବେନି। ଅନାଥ କାହିଁକି ବି ଭାବିବି ଏମାନଙ୍କୁ ମୁଁ ଅନାଥ? ମୁଁ ତ ନିଜେ ଅନାଥ। ଏମାନେ ବି ମଲେ ଆମେ ଲୋକଙ୍କୁ ଖୋଜିବୁ ତାଙ୍କ ଶବ ସଂସ୍କାର ପାଇଁ। ଆମେ ବି ମଲେ ଆମ ପାଇଁ ଲୋକ ଖୋଜା ହବ। ମୋ ପୁଅ ଆଦିତ୍ୟ ନାହିଁ, ମୋ ବାପା ଚାଲିଗଲେ, ମୋ ମା ଚାଲିଗଲେ ବୋଲି ଇଏ କରିବ। ଆମେ ଅନାଥ, କିନ୍ତୁ ମୋ ବାପା ମା ମାନେ ବି ଅନାଥ। ସେଥିପାଇଁ ଏମାନଙ୍କୁ ମୁଁ କେବେ କୁହେନି, ଆମକୁ କେବେ ମାଲିକ ଦେଖିବନି, ତୁମେ ମୋର ଛୁଆ, ମୁଁ ତୁମର ମା। ଆମେ ମୁଁ ସମସ୍ତେ, ଆମେ ଏଇ ବାପା ମା ମାନଙ୍କଠୁ ସମସ୍ତଙ୍କୁ ବୟସରୁ ସାନ ହେଲେ ବି ମୋତେ ଲାଗେ ମୋତେ ମା ଡାକନ୍ତି। ଆଜି ମୁଁ ଗୋଟିଏ ଛୁଆ ହରେଇ ଦେଇଛି, କିନ୍ତୁ ଆଜି 15ଟା ଛୁଆ ମୋତେ ସକାଳୁ ମା ମା ଡାକୁଛନ୍ତି। ସେଠି ନେଇକିରି ମୁଁ ବଞ୍ଚିଛି, କିନ୍ତୁ ମୋ ସୁନା, ମୋ ଗେଲୁ, ମୋ ଗେଲୁ କୁଆଡ଼େ ଗଲା? ସନ୍ଧ୍ୟା ହେଲେ ମୋ ମନକୁ ଲାଗେ ସବୁ ପୁଅମାନେ ଘରକୁ ଫେରି ଆସୁଥିବେ, କିନ୍ତୁ ମୋ ସୁନା କେବେ ବି ଫେରିଲାନି ମୋ ପାଖକୁ। କିନ୍ତୁ ମୁଁ ଏଇ ବାପା ମା ମାନଙ୍କୁ ନେଇକିରି ବଞ୍ଚିଛି। ଏ ବାପା ମାନେ ମା ବାପା ହେଲେ ମୋର ସ୍ୱପ୍ନ। ମୋ ପୁଅର ସ୍ୱପ୍ନ କେମିତି ସାକାର ହବ ଆପଣମାନଙ୍କ ଦୟାରୁ। ଜାଣିଛ ତ, ଏଇଟା ପବ୍ଲିକ ଇଏରେ ଚାଲିଛି। ପବ୍ଲିକ ହିଁ ସାହାଯ୍ୟ କରୁଛନ୍ତି। କିଏ ଘର ଭଡ଼ା ଦେଉଛି, କିଏ ଖାଇବା ପାଇଁ ଦେଉଛି, ସବୁ ପବ୍ଲିକର ଇଏରେ ଚାଲିଛି। ଆଉ ମୋ ପୁଅ ବି ଥିଲାବେଳେ ବି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ନେଉନଥିଲା। ଆମେ ବି ଏବେ ଏତେ ଦିନ ହେଲାଣି ଚାଲିଛି, ଗଭର୍ଣ୍ଣମେଣ୍ଟର ହେଲ୍ପ କିଛି ନେଉନି, ଏଇ ପବ୍ଲିକର ହେଲ୍ପରେ ଆମେ ଚାଲିଛି। ଆଉ ଆପଣମାନେ ସମସ୍ତେ ଆସନ୍ତୁ ଆମ ଆଶ୍ରମକୁ। ଆମ ବାପା ମା ମାନେ ଅଛନ୍ତି, ତାଙ୍କ ପାଖରେ ବସିକିରି ଟିକେ ଦୁଃଖ ସୁଖ ହୁଅନ୍ତୁ, ଯାଆନ୍ତୁ, ତାଙ୍କ ମନକୁ ଭଲ ଲାଗିବ। ତାଙ୍କ ପୁଅକୁ କିଏ ପୁଅ ଛାଡ଼ି ଆସିଛି, କିଏ ପୁଅ ନାହିଁ କାହାର, କେମିତି ପରିସ୍ଥିତିରେ ଏଇ ବାପା ମା ଗୁଡ଼ାକ ଅଛନ୍ତି, ତାଙ୍କ ସାଙ୍ଗେ ମିଶିକିରି ଟିକେ ଦୁଃଖ ସୁଖ ହେଇଗଲେ ବାପା ମାଆଙ୍କୁ ବହୁତ ଭଲ ଲାଗିବ। ଏମାନଙ୍କ ମୁହଁରେ ହସ ଦେଖିବି। ଏମାନଙ୍କ ମୁହଁରେ ହସ ଦେଖିଲା ପରେ ମୋତେ ଲାଗିବ ମୋ ପୁଅ ବି ଯୋଉଠି ଥିବ ହସୁଥିବ। ମୋ ବାପା ମା ଆଜି ମୋ ବାପା ମା ମାନଙ୍କ ମୁହଁରେ ହସ ଦେଇପାରିଲେ, ଏମାନେ ହେଲେ ମୋର ବଂଶ।
ତାଳି ତାଳି ତାଳି। ମାଙ୍କ କଥା ଶୁଣିଲେ ତ ଆପଣମାନେ? ଦୟା କରିକି ମା ମନ ଟିକେ ବୁଝନ୍ତୁ। ସବୁବେଳେ ଆପଣମାନେ ବି ଏତିକି କରିପାରିବେନି, ସେ ଯେତିକି ହୃଦୟର ସହିତ ନିଜ ହୃଦୟକୁ ହାର୍ଟ କରିକି ଆଜି ଯାଏଁ ତାଙ୍କ ପୁଅର ଅନୁଷ୍ଠାନକୁ ଆଗେଇ ଚାଲିଛନ୍ତି। ଆପଣ ଦେଖୁଥିବେ, ଆପଣମାନେ ଏତିକି ବି କରିପାରିବେନି। ଯଦି ସେମିତି କେଉଁ ସହୃଦୟ ବ୍ୟକ୍ତି ଅଛନ୍ତି, ତାହେଲେ ଦୟା କରିକି ପାଖକୁ ଆସନ୍ତୁ, ତାଙ୍କ ସହିତ ମନ ମିଳାନ୍ତୁ, ମାଆକୁ ବୁଝାନ୍ତୁ। ମା ଯେମିତି ଆହୁରି ହୃଦୟ ଟାଣ କରିକି ଆହୁରି ଆଗକୁ ବଢ଼ନ୍ତୁ। କେବେ ବି ମନ ଦୁଃଖ କରନ୍ତୁନି, ଆମେ ଆପଣମାନଙ୍କ ସହିତ ଅଛୁ। ସମସ୍ତେ ସମାନ ନ ହୁଅନ୍ତୁ, ଆମ ଭଳି କେହି ନା କେହି ତ 10 ଜଣ ତ ବାହାରିବେ 100 ଲୋକ ଭିତରେ ନା। ସବୁବେଳେ ଚାଲିବେ, ଦେଖିବ ବହୁତ ଆଗକୁ ଏ ଅନୁଷ୍ଠାନ ଯିବ। ଆମେମାନେ ଯେତେ ଦିନ ବି ବଞ୍ଚିଥିବୁ, ଅନୁଷ୍ଠାନ ସହିତ ଯୋଡ଼ି ହେଇକି ରହିବୁ। ଆପଣ ମନ ଦୁଃଖ କରନ୍ତୁନି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆପଣମାନେ ବି ଆସନ୍ତୁ।
ପୁଅ ଝିଅମାନେ ଆଉ ମୁରବୀ, ଆମର ଯିଏ ଅନୁଷ୍ଠାନର ମୁରବୀ ଦୁଇ ଜଣଙ୍କ ବାପା ମା ଆଉ ଆଦିତ୍ୟ ବାବୁଙ୍କର ଦେହାନ୍ତ ପରେ ସମୟକ୍ରମେ ତ ସେ ଦେହାନ୍ତ ହେଲା, ତାଙ୍କର ଚାଲିଗଲେ।
ଏଟା ଶୁଣ।
ଯେଉଁମାନେ ଅସାମାଜିକ ଲୋକମାନେ ତାଙ୍କ ସହିତ ତାଙ୍କ ପ୍ରତି ବିଶ୍ୱାସଘାତ କଲେ। ବର୍ତ୍ତମାନର ଯେଉଁ ଅବସ୍ଥା, ତାଙ୍କ ପରେ ବର୍ତ୍ତମାନ ବାପା ମା ଦୁଇ ଜଣଙ୍କ ଆସିଲେ, ବାହାରେ ଥିଲେ, ସେ ଆସିକି ଏଇ କେତେ ବର୍ଷ ହେଲା ଏ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ଆଶ୍ରମର ପରିଚାଳନା କରୁଛନ୍ତି। ଆମେ ଯେଉଁମାନେ ଅନ୍ତେବାସୀ ଅଛୁ, ସେମାନେ ଆମର ଦାୟିତ୍ୱ ସବୁ ବୁଝୁଛନ୍ତି। ଆମକୁ ସମସ୍ତଙ୍କୁ ସେ ପୁଅ ଝିଅ ଆଖିରେ ଦେଖନ୍ତି, କାହାରିକି ଘୃଣା କରନ୍ତିନି। ଏ ଆମେ ଅନୁଭବୀ, କିନ୍ତୁ ଯାହା ହଉ ସେ ଯେଉଁ ପରିଚାଳନା ଦାୟିତ୍ୱଟା ନେଇଛନ୍ତି ବା ସବୁ ତ ତୁଲେଇ ଆସୁଛନ୍ତି, ସମସ୍ତେ ମଧ୍ୟ ସମସ୍ତଙ୍କ ସାମ୍ନାରେ ଯେଉଁ ଭିଜିଟର ମାନେ ବା ଆସୁଛନ୍ତି, ଦୟାଳୁ ମାନେ ଆଉ ଦାତା ପଣରେ ସିଏ ତାଙ୍କ ଇଏ ଅନୁଷ୍ଠାନକୁ ସେମାନେ ବଞ୍ଚେଇ ରଖିଛନ୍ତି ମଧ୍ୟ। ଆଉ ତାଙ୍କ ବାର୍ତ୍ତାରେ, ବାପା ମାଆଙ୍କ ବାର୍ତ୍ତାରେ, ତାଙ୍କ ସହାନୁଭୂତିରେ ସମସ୍ତେ ଆସିକି ସହଯୋଗ ସହାନୁଭୂତି ଯେଉଁମାନେ ଅଛନ୍ତି ଆଉ କରିବା ପାଇଁ, ସେମାନେ ମଧ୍ୟ ଆସନ୍ତୁ। ଆମେ ଆଶ୍ରମର ଅନ୍ତେବାସୀ ମୁରବୀମାନଙ୍କ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆସିକି ଆମ ଅନୁଷ୍ଠାନକୁ ସହଯୋଗ ଆଉ ସହାନୁଭୂତି କରନ୍ତୁ, ଆଶ୍ରମ ପରିଚାଳନା ବି ହଉ ଭଲ ଭାବରେ।
କରମ ଜାଣିନି ଧରମ, ଭୋକ ପାଇଁ ଭିକ ମାଗୁଛି ମୁହିଁ। ଲୁହ ପିଇ ପିଇ ଶୋଷେ ମରିଯାଏ, ଯୋଉଠି ପାଉଛି ଯାଉଛି ଶୋଇ। ମୋ ପାଇଁ କାହିଁ ହେଲୁ ନିଷ୍ଠୁର, ମୌନେ ବସିଛୁ ହୋଇ ବଧିର। କେମିତି କହିବି ତତେ ଦୁଃଖ ମୋହର? କଳା ଠାକୁର ମୋ କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର?
ସ୍ପେଶାଲ ସବୁଠାରୁ ଅଲଗା, ସ୍ନେହମୟୀ, କରୁଣାମୟୀ, ଯାହାର ହୃଦୟ ସବୁବେଳେ ମା ମାନଙ୍କ ପାଇଁ, ବାବା ମାନଙ୍କ ପାଇଁ। ସମସ୍ତେ ଜାଣନ୍ତୁ, ଦୟାକରିକି ସମସ୍ତେ ପିପୁଲ ଫର ସେବାକୁ ଆସନ୍ତୁ। ଆପଣମାନଙ୍କ କର୍ତ୍ତବ୍ୟରେ ଯାହା ବି ହେଉଛି, ଟଙ୍କାଟା ହଉ, ତାଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ। ତ ଆପଣମାନେ ଆସନ୍ତୁ, ଆପଣମାନଙ୍କ ସହଯୋଗ ସବୁବେଳେ ପାଇଁ ଲୋଡ଼ା।
ରହିଯା। Happy birthday to you. Happy birthday to you. Happy birthday to you. Happy birthday to you. Happy birthday to. Silent. ଏ ଭାଇରେ, ମ୍ୟାଡ଼ାମ ଏପର୍ଯ୍ୟନ୍ତ ଫୁଙ୍କି ନାହାନ୍ତି। ମ୍ୟାଡ଼ାମ, ଆପଣ ଫୁଙ୍କି ନାହାନ୍ତି। ଫୁଙ୍କନ୍ତୁ ସବୁ, ଯେମିତି ଲିଭିବ, ସବୁ ଲିଭିବାର ଅଛି, ଯେମିତି ସବୁ ଫୁଙ୍କିବାରେ, ସବୁ ଲିଭିବାର ଅଛି। ବାସ୍, ଏବେ କାଟନ୍ତୁ। ଆହୁରି ଅଛି, ଆହୁରି ଅଛି। ଏ ଚିଟିଂ, ଚିଟିଂ, ଚିଟିଂ। ଏପଟେ ଧରନ୍ତୁ, ଏମିତି କାଟିବେ ମ୍ୟାଡ଼ାମ, ଏମିତି କାଟିବେ। ଦିଟି ମଝିରେ କାଟିବେ। Silent, silent. Birthday to you. Happy birthday to you. Happy birthday to you, madam. Happy birthday to you. Happy birthday. ସରିଗଲା। Happy birthday to you, madam. Happy birthday.
କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର?
ଚାଲ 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 ଚାଲ। ଗୋଟେ ମିନିଟ୍ ସାର୍, କ୍ୟାମେରା ଲୁଜ୍ କରନ୍ତୁ। ମ୍ୟାଡ଼ାମ, ଟିକେ ରହିଯାଆନ୍ତୁ। ଚାଲ ଟିକେ। ଫଟୋ ଉଠା, ଫଟୋ ଉଠା। ଜଲ୍ଦି ଉଠା। ଏକା ଦିଟା ଫଟୋ, ଫଟୋ, ଫଟୋ କାଟନ୍ତୁ। ଭାଇ, ଫଟୋ ଉଠା, ଫଟୋ ଉଠା ଭାଇ।
ବୁଝିନି କରମ, ଜାଣିନି ଧରମ, ଭୋକ ପାଇଁ ଭିକ ମାଗୁଛି।
ପିଇ ଶୋଷେ ମରିଯାଏ, ଯୋଉଠି ପାଉଛି ଯାଉଛି ଶୋଇ। ମୋ ପାଇଁ କାହିଁ ହେଲୁ ନିଷ୍ଠୁର, ମୌନେ ବସିଛୁ ହୋଇ ବଧିର। କେମିତି କହିବି ତତେ ଦୁଃଖ ମୋହର? କଳା ଠାକୁର ମୋ କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର? ଏମିତି ଶରୀର କାହିଁକି ଯେ ଦେଲୁ, କେମିତି ବୋହିବି କହିଦେ ମତେ। କହିପାରୁନାହିଁ, ଶୁଣିପାରୁନାହିଁ, କେମିତି ତତେ ମୁଁ ଡାକିବି ସତେ? ତୁ ଅଧା ଗଢ଼ା, ମୁଁ ଅଧା ଗଢ଼ା, ତୁ ହେଲୁ ଲୋଡ଼ା, ମୁଁ ତ ଲୋଡ଼ା। ନରକ ଜନ୍ମରୁ କେବେ ହେବି ଉଦ୍ଧାର? କଳା ଠାକୁର ମୋ କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର? କଳା ଠାକୁର ମୋ କଳା ଠାକୁର, ଦେଇକି ପାରିବୁ ମତେ ଉତ୍ତର? କଳା ଠାକୁର, କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ଦେଇକି ପାରିବୁ।